ହ୍ୟୁମାନଙ୍କ ମା ଶେଫାଳି ସୁନା ମର୍କତନଗର ଥାନାରେ ଏକ ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ରେ ଅନେକ ସାଂଘାତିକ, ଗୁରୁତର ଏବଂ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି। ଆମର ଏଫଆଇଆର୍ କପି ହସ୍ତଗତ ହେଇଛି, ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି। ସେ 9ଟି ପଏଣ୍ଟ ଏଫଆଇଆର୍ କପିରେ ଉଲ୍ଲେଖ କରିଛନ୍ତି ଏବଂ ପ୍ରଥମେ ତ ଯିଏ ମୃତ ହ୍ୟୁମାନଙ୍କ ବାବଦରେ ସେ ଅବଗତ କରାଇଛନ୍ତି ଏବଂ ଆଉ ଗୋଟିଏ ଯେଉଁଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି, "The circumstances surrounding his death are not clear to the family. I request investigation into the whether there was any foul play, poisoning, intoxication, physical harm, abetment, criminal negligence, harassment, threat, pressure, conspiracy, financial motive or destruction, tampering of evidence including digital evidence." ଏଇ ପଏଣ୍ଟରେ ସେ ସମସ୍ତ କଥା ଉଲ୍ଲେଖ କରିଦେଇଛନ୍ତି। ତାଙ୍କ ପୁଅକୁ ବିଷ ଦିଆଯାଇଥିବା କଥା ଅଭିଯୋଗ କରୁଛନ୍ତି, ତାଙ୍କ ପୁଅକୁ ମାନସିକ ନିର୍ଯାତନା କଥା ଦିଆଯାଉଥିବା କହୁଛନ୍ତି, ତାଙ୍କ ପୁଅକୁ ଶାରୀରିକ ନିର୍ଯାତନା କଥା କହୁଛନ୍ତି, ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି, ଫାଇନାନ୍ସିଆଲ ବେନିଫିଟ୍ ବା ପଇସା ଆର୍ଥିକ କାରବାର ଯାହା ହେଇଛି ସେଥିରେ ମଧ୍ୟ ଗଡ଼ବଡ଼ ହେଇଛି, ସେଥିରେ ମଧ୍ୟ ହେରଫେର ହେଇଥିବା କଥା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ଦୀର୍ଘ ଦିନ ଧରି ଅତ୍ୟାଚାର କରାଯାଉଥିଲା, ନିଶା ଦିଆଯାଉଥିଲା, ଏଭଳି ଗୁରୁତର ସାଂଘାତିକ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି ଏବଂ ଏ ଘଟଣାର ତଦନ୍ତ ଖୁବ୍ ଶୀଘ୍ର କରାଯାଉ ବୋଲି କହିଛନ୍ତି ଏବଂ ଆବେଟମେଣ୍ଟ କଥା ଲେଖିଛନ୍ତି ବା ତାଙ୍କୁ କିଏ ପ୍ରବର୍ତ୍ତାଉଥିଲା ଯେ ଆତ୍ମହତ୍ୟା କରିବା ପାଇଁ ଏବଂ ସେଥିପାଇଁ ସେ ଏଭଳି ମାନସିକ ଭାବେ ନିର୍ଯାତନା ସହିଥିଲେ ଏବଂ ଦୀର୍ଘ ଦିନ ଧରି ମାନସିକ ନିର୍ଯାତନା ସହି ନପାରି ସେ ତାପରେ ରୋଗାକ୍ରାନ୍ତ ହେଲେ, ଏକଥା ମଧ୍ୟ ଲେଖିଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଯେଉଁ ଚାଲିଥିଲା ସେ ଦିଗରେ ମଧ୍ୟ ତଦନ୍ତ କରିବା ପାଇଁ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନ ଧରି ଶେଫାଳି ସୁନା ହ୍ୟୁମାନଙ୍କ ମା ଚୁପ୍ ରହିଥିଲେ କାହିଁକି ଏବଂ ଏହାପରେ ସେ ଆସିକି ସଙ୍ଗେ ସଙ୍ଗେ ଏଫଆଇଆର୍ ଦେବା ହିଁ ଏଇ ଘଟଣାର ଗୁରୁତ୍ୱକୁ ବଢ଼େଇ ଦେଉଛି। ଯଦି ଏତେ ସବୁ ଘଟଣା ଘଟିଥିଲା, ତାଙ୍କ ମା ଦୀର୍ଘ ଦିନ ଧରି ଚୁପ୍ ରହିବା କାହିଁକିନା ବିଭିନ୍ନ ଥାନାରେ ଏଫଆଇଆର୍ ପୂର୍ବରୁ ମଧ୍ୟ ଦିଆଯାଉଥିଲା ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଦିଆଯାଉଥିଲା, ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଏଫଆଇଆର୍ ଦେଇଥିଲେ, କିନ୍ତୁ ଏହାପରେ ପୋଲିସ ସେ ଘଟଣାକୁ ଏତେ ଗୁରୁତର ସହିତ ନେଇନଥିଲା ଏବଂ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ ଷ୍ଟେସନ ଡାଏରୀ କେବଳ କରାଯାଇଥିଲା, କିନ୍ତୁ ଏହାପରେ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ମାମଲାକୁ ରେଜିଷ୍ଟ୍ରେସନ କରିଛି ବା ତାଙ୍କର ଏତଲା ଯାହା ହ୍ୟୁମାନଙ୍କ ମା ଦେଇଥିଲେ ତାକୁ ରେଜିଷ୍ଟ୍ରେସନ କରି ଘଟଣାର ତଦନ୍ତ ଆରମ୍ଭ କରିବ। ତେବେ ସବୁଠାରୁ ବଡ଼ କଥା ହେଉଛି ତଦନ୍ତ କେଉଁ ଦିଗକୁ ନେଇକି ପ୍ରଥମେ ଆରମ୍ଭ କରାଯିବ। ତଦନ୍ତକୁ ପୋଲିସ ବ୍ୟାପକ କରିବ ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ ଏବଂ ତାଙ୍କ ମା ଯେତେବେଳେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ବିଭିନ୍ନ ଦିଗ ବାବଦରେ କହିଛନ୍ତି, ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ତେବେ ସମସ୍ତ କଥାକୁ ତଦନ୍ତ କରାଯିବ ଏବଂ ଡିଜିଟାଲ ଏଭିଡେନ୍ସ ଏବଂ ଏହା ସହିତ କହିଛନ୍ତି ତାଙ୍କ ମୋବାଇଲର ସିଡିଆର୍ ଯାଞ୍ଚ ମଧ୍ୟ କରାଯାଉ ଏବଂ ଯେହେତୁ ତାଙ୍କର ଯେଉଁ ମ୍ୟାନେଜରମାନଙ୍କ ବାବଦରେ ପୂର୍ବରୁ ଅଭିଯୋଗ ହେଇ ଆସୁଛି ଏବଂ ତାଙ୍କର ଭୂମିକା ସନ୍ଦେହ ଘେରରେ ରହିଛି, ସେମାନେ ପ୍ରକୃତରେ ହାରାସ କରୁଥିଲେ କି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଥିଲା ସେଥିରେ ସେମାନେ ହେରଫେର କରିଛନ୍ତି କି, ଏବଂ ଅନ୍ୟ ଜଣେ ଯୁବତୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ବା ଅନ୍ୟ ଜଣେ ଯୁବତୀଙ୍କ ନାଁ ମଧ୍ୟ ତାଙ୍କ ମା ଖୋଲାଖୋଲି ଗଣମାଧ୍ୟମରେ କହିଛନ୍ତି ଅର୍ପିତା ଚୌଧୁରୀ ବୋଲି। ତେବେ ସେ ଅର୍ପିତା ଚୌଧୁରୀ କିଏ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଯେଉଁ ଅଭିଯୋଗ ହେଉଛି ଯେ ଅର୍ପିତା ଚୌଧୁରୀ ଜଣେ ସିଙ୍ଗର ଅଛନ୍ତି, ପ୍ରକୃତରେ ସେ ନା ନାହିଁ ଏବଂ ସେ ବାବଦରେ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାଙ୍କ ମା ଯେଉଁଦିନ ହ୍ୟୁମାନଙ୍କର ମୃତ୍ୟୁ ହେଇଥିଲା ସିଧାସଳଖ କଟକରେ ଯେତେବେଳେ ଆମେ ତାଙ୍କ ଘରେ ଥିଲୁ ସିଧାସଳଖ କ୍ୟାମେରା ସମ୍ମୁଖରେ କହିଥିଲେ ଯେ ମୋ ପୁଅର ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀ ଦାୟୀ। ତେବେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ନିଶ୍ଚିତ ଭାବେ ପୋଲିସ କରିବ ଏବଂ ତାଙ୍କର ଯେଉଁ ମ୍ୟାନେଜର ଥିଲେ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ ଏବଂ ଏହା ସହିତ ତାଙ୍କର ଲିଙ୍କରେ କେଉଁମାନେ ଥିଲେ ସେ ଦିଗରେ ମଧ୍ୟ ପୋଲିସ ନିଶ୍ଚିତ ଭାବେ ତଦନ୍ତ କରିବ। ଯେହେତୁ ତାଙ୍କ ମା ଲିଖିତ ଅଭିଯୋଗ ଆଣିଛନ୍ତି ଏବଂ ବିଷକ୍ରିୟା କଥା ମଧ୍ୟ କହିଛନ୍ତି ଏବଂ ସ୍ଲୋ ପଏଜନ୍ ଦିଆଯାଉଥିବା କଥା ଏକଥା ମଧ୍ୟ କହିଛନ୍ତି, ତେଣୁ ତାଙ୍କ ଟ୍ରିଟିଂ ଡକ୍ଟର ବା ତାଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ପଚରା ଉଚରା କରିବ, ମେଡିକାଲ ରିପୋର୍ଟ ମଧ୍ୟ ଯାଞ୍ଚ କରିବ ଏବଂ ତଦନ୍ତ ନିଶ୍ଚିତ ଭାବେ ବ୍ୟାପକ ହେବ। କେବଳ ସେଇ ଦୁଇ ମ୍ୟାନେଜର ନୁହଁ ଏବଂ ଅନ୍ୟ କର୍ମଚାରୀ ଏବଂ ତାଙ୍କ ଘରର ସିସିଟିଭି ଯାଞ୍ଚ କରିବା ପାଇଁ କହିଛନ୍ତି ଏବଂ ତାଙ୍କ ମୋବାଇଲ ଯାଞ୍ଚ କରାଯାଉ, ସିଡିଆର୍ ଯାଞ୍ଚ କରାଯାଉ। ତେବେ ଏହା ପୋଲିସ ତଦନ୍ତ କିପରି କରିବ ତାହା ତ ଇନଭେଷ୍ଟିଗେସନ ଅଫିସର ଯେତେବେଳେ ତଦନ୍ତ ଆରମ୍ଭ କରିବେ ତାହା ଜଣାପଡ଼ିବ, କିନ୍ତୁ ପୋଲିସ ମୁଁ ଯାହା କହୁଥିଲି ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବ, ତଦନ୍ତକୁ ବ୍ୟାପକ କରିବ, କେଉଁଭଳି ଭାବରେ ଏ ଘଟଣା ଘଟିଲା ବା ହ୍ୟୁମାନଙ୍କର ପ୍ରକୃତରେ ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି କି ଏବଂ ତାଙ୍କ ମା ଯେଉଁ ଅଭିଯୋଗ ସବୁଗୁଡ଼ିକ କରିଛନ୍ତି ସେ ଅଭିଯୋଗରେ କେତେ ସତ୍ୟତା ରହିଛି, କାହିଁକିନା ପୁରା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ହ୍ୟୁମାନଙ୍କର ମୃତ୍ୟୁ କେମିତି ଘଟିଲା। ଏବଂ ଗୋଟିଏ ପଟେ କୁହାଯାଉଛି ସେ ଅତ୍ୟଧିକ ନିଶା ସେବନ କରୁଥିଲେ ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଲା ଏବଂ ନା ତାଙ୍କୁ ପ୍ରକୃତରେ ଏଇ ଯେଉଁ ଚାପ ଦିଆଯାଇଥିଲା ବା ବିଷପାନ କରାଯାଇଥିଲା କଥା ଯାହା ତାଙ୍କ ମା ଅଭିଯୋଗ ଆଣିଛନ୍ତି, ସ୍ଲୋ ପଏଜନ୍ ଦିଆଯାଉଥିଲା ଏବଂ ମେଣ୍ଟାଲି ଟର୍ଚର ତାଙ୍କୁ କରାଯାଉଥିଲା, ଏ ସବୁ ଦିଗରେ ପୋଲିସ ତଦନ୍ତ କରିବ। ଏବଂ ମୁଁ ଯାହା କହୁଥିଲି ତାଙ୍କ ଟ୍ରିଟିଂ ଡକ୍ଟର ବା ସେ ଟ୍ରିଟମେଣ୍ଟ ଯାହା ପାଖରେ ହେଉଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିବ ଏବଂ କଟକର ଯେଉଁ ଘରୋଇ ହସ୍ପିଟାଲ ଶିଖରପୁର ଗଡରପୁର ନିକଟରେ ଥିଲା, ସେଠୁ ତାଙ୍କୁ ଏମ୍ସ କାହିଁକି ନିଆଗଲା, ସେ ନିଷ୍ପତ୍ତି କିଏ ନେଲା ଏବଂ ତାଙ୍କର 3-4 ବର୍ଷ ହେବ ଯେଉଁ ଦେହ ଖରାପ ହେଇଥିଲା ବୋଲି ଯାହା କୁହାଯାଉଛି, ତାଙ୍କ ମା ମଧ୍ୟ ଏଫଆଇଆର୍ କପିରେ ତାହା ମଧ୍ୟ ଉଲ୍ଲେଖ କରିଛନ୍ତି।